ବ୍ୟାସନଗର ମ୍ୟୁନିସିପାଲିଟିରେ ସ୍ୱଚ୍ଛ ଭାରତ ମିଶନ ଦିଗହରା। ରାସ୍ତା କଡ଼ରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଲୋକଙ୍କ ନିତ୍ୟ ବ୍ୟବହାର୍ଯ୍ୟ ପୋଖରୀ ପାଲଟିଛି ଡଷ୍ଟବିନ୍। ରାସ୍ତା ଓ ପାନୀୟ ଜଳ ଯୋଗାଣ ପାଇପଲାଇନ୍ ମଧ୍ୟ ନଷ୍ଟ। ଲୋକେ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଅନେକ ସୁବିଧା ସୁଯୋଗ ପାଇବେ ବୋଲି ଅନେକ ଆଶା ରଖିଥିଲେ। ତେଣୁ ମ୍ୟୁନିସିପାଲିଟି ମାନ୍ୟତା ପାଇବା ପରେ ଲୋକେ ଅନେକ ସ୍ୱପ୍ନ ମଧ୍ୟ ଦେଖିଥିଲେ। କିନ୍ତୁ ସହରାଞ୍ଚଳର ମାନ୍ୟତା ପାଇଥିଲେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଭୋଗିବା ସହ ଏଠାକାର ଅଧିବାସୀଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ମଧ୍ୟ ମିଳିପାରୁନାହିଁ। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଭଳି ଶିଳ୍ପ ସମୃଦ୍ଧ ବ୍ୟାସନଗର ପୌରାଞ୍ଚଳ ଅନ୍ତର୍ଗତ 19 ନମ୍ବର ୱାର୍ଡ ଡୋଲିପୁର ଅଞ୍ଚଳରେ।
ମୁଖ୍ୟ ସମସ୍ୟା ହେଉଛି ଏଠି ଯେତିକି ଡ୍ରେନେଜ୍ ସିଷ୍ଟମ୍ ଅଛି, ସେ ଡ୍ରେନେଜ୍ ସିଷ୍ଟମ୍ରେ ପାଣି ଠିକ୍ସେ ଯାଉନି। ଡ୍ରେନେଜ୍ ସବୁ ଜାମ୍ ହେଇକି ଅଛି ଏବଂ ସେଇଟା ରେଗୁଲାରଲି ସଫା ହେଉନି। ଲୋକଙ୍କର ଡ୍ରେନେଜ୍ର ସୁବିଧା ନଥିବା ଯୋଗୁଁ ବର୍ଷା ଦିନେ ପାଣି ଜମିଲେ ସମସ୍ତଙ୍କ ଘରେ ଘରେ ପାଣି ପଶୁଛି, ଦୋକାନରେ ପାଣି ପଶୁଛି, ଲୋକ ଅବ୍ୟବସ୍ଥାର ଭିତରେ ରହିଛନ୍ତି। ମୋର ଗୋଟେ ପ୍ରଶ୍ନ ଯେ ମ୍ୟୁନିସିପାଲିଟି ତରଫରୁ କେଉଁଠି ଡଷ୍ଟବିନ୍ ଥୁଆଯାଇଛି? ବ୍ୟବସାୟୀ ହୁଅନ୍ତୁ ବା ଘରୋଇ ଲୋକ ହୁଅନ୍ତୁ, ତାଙ୍କ ଡଷ୍ଟବିନ୍ରେ ନେଇକି ଅଳିଆ ପକେଇବେ। ଡଷ୍ଟବିନ୍ର ବ୍ୟବସ୍ଥା ନାହିଁ, ତାହେଲେ କ'ଣ ଅଳିଆ ପକେଇବେ କେଉଁଠି? ତାହେଲେ ମ୍ୟୁନିସିପାଲିଟିର ଅଳିଆ ସଫା କରିବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି କି 18 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସେ ପଇସା କ'ଣ ପାଇଁ ଖର୍ଚ୍ଚ ହେଉଛି? ପଇସାକୁ ଦେଉଛି କିଏ? ସରକାର ଦେଉଛନ୍ତି। ଯଦି ସରକାର ଦେଉଛନ୍ତି ଯେ ଲୋକଙ୍କର ଜିନିଷ କିଣା ପତ୍ରରୁ ଅକ୍ଟ୍ରାଇ ବାବଦରେ ଆଗରୁ ଯେଉଁ ପଇସା ଆଦାୟ ହେଉଥିଲା, ସେ ଅକ୍ଟ୍ରାଇକୁ ଆବଲିଶ କରି ତା ବଦଳରେ ଟିକସ ବ୍ୟବସ୍ଥା କଲା, ସେଇ ଅନୁପାତରେ ମ୍ୟୁନିସିପାଲିଟିକି ପଇସା ଦିଆହେଉଛି। ଏକଥା କ'ଣ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଭୁଲିଗଲେ?
ଏହି ଅଞ୍ଚଳଟି ଯାଜପୁର ରୋଡର ମୁଖ୍ୟ ସହରକୁ ଲାଗି ରହିଛି। ବ୍ୟାସନଗର ମ୍ୟୁନିସିପାଲିଟିର ସମସ୍ତ ସରକାରୀ ପାଚେରୀରେ ସ୍ୱଚ୍ଛ ଭାରତ ମିଶନର ପ୍ରଚାର ପ୍ରସାର କରାଯାଇଥିଲେ ମଧ୍ୟ କୌଣସି ୱାର୍ଡରେ ସ୍ୱଚ୍ଛତାର ଚିତ୍ର ଦେଖିବାକୁ ମିଳୁନାହିଁ। ପାନୀୟ ଜଳ ଯୋଗାଣ ନିମନ୍ତେ ପାଇପଲାଇନ୍ ନଷ୍ଟ ହୋଇଯାଇଥିବାରୁ ଏଠାକାର ଅଧିବାସୀ ଗାଧୁଆ, ବାସନମଜା, ଲୁଗା ସଫା ଓ ପିଇବା ପାଣି ପାଇଁ ଏକମାତ୍ର ସବୁଠାରୁ ପୁରୁଣା ମେତୁଆଣି ପୋଖରୀ ଉପରେ ନିର୍ଭର କରିଆସୁଛନ୍ତି। ରାସ୍ତା କଡ଼ରେ ଡଷ୍ଟବିନ୍ ନଥିବାରୁ ରାସ୍ତାରେ ଗଦା ହୋଇ ପଡ଼ିଥିବା କୁଢ଼ କୁଢ଼ ଅଳିଆ ଆବର୍ଜନା ପବନ ଓ ବର୍ଷା ହେଲେ ପୋଖରୀ ଓ ନାଳରେ ଆସି ମିଶୁଛି। ଫଳରେ ପୋଖରୀ ଓ ନାଳର ଜଳ ଦୂଷିତ ହେବା ସହ ମଶା ମାଛିଙ୍କ ଏନ୍ତୁଡ଼ିଶାଳ ପାଲଟିଛି। ଲୋକମାନେ ପୋଖରୀ ଓ ନାଳର ଜଳ ବ୍ୟବହାର କରୁଥିବାରୁ ଡେଙ୍ଗୁ, ହଇଜା ଭଳି ନାନାଦି ରୋଗରେ ବ୍ୟାପିବାର ଅନେକ ଆଶଙ୍କା ରହିଛି। ସେହିପରି ଜଳ ଯୋଗାଣ ନିମନ୍ତେ ପାଇପଲାଇନ୍ ବିଛାଯାଇଥିଲେ ମଧ୍ୟ ପାଇପ୍ର ରକ୍ଷଣାବେକ୍ଷଣ କରାଯାଉନଥିବାରୁ ଲୁହା ପାଇପ୍ ନଷ୍ଟ ହୋଇ ଏବେ ମାଟିରେ ମିଶିବାକୁ ବସିଲାଣି।
ବିଗତ ବର୍ଷ ବର୍ଷ ବିତିଗଲେ ମଧ୍ୟ ବ୍ୟାସନଗର ମ୍ୟୁନିସିପାଲିଟିର 19 ନମ୍ବର ୱାର୍ଡ ବିଭିନ୍ନ ସମସ୍ୟା ଘେରାଉରେ ରହିଛି। ଲୋକମାନଙ୍କର ପ୍ରତିକ୍ରିୟା ଯେ ଏଠି ବିଭିନ୍ନ ପ୍ରକାର ସମସ୍ୟା ରହୁଥିଲେ ମଧ୍ୟ କୌଣସି ପ୍ରକାର ସରକାରୀ କର୍ମଚାରୀ କି ବ୍ୟାସନଗର ମ୍ୟୁନିସିପାଲିଟିର ଏଠାରେ ଅଳିଆ ଆବର୍ଜନା କ'ଣ, ଡ୍ରେନ୍ ନିଷ୍କାସନ କ'ଣ, ରାସ୍ତାଘାଟ କ'ଣ, କୌଣସି ପ୍ରକାର ସମସ୍ୟାର ସମାଧାନ ହେଉନାହିଁ ବୋଲି। ଆସନ୍ତୁ, ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା।
ବର୍ତ୍ତମାନ ସମସ୍ୟା ତ ମୁଖ୍ୟ ସମସ୍ୟା ହେଉଛି ଡ୍ରେନେଜ୍ ସିଷ୍ଟମ୍। ବର୍ତ୍ତମାନ ଏଇ ଯେଉଁ ନର୍ଦ୍ଦମା ପର୍ଯ୍ୟନ୍ତ ଯେଉଁ ଟାଇପ୍ର ଆମର ଯିଏ ନେଇଛନ୍ତି କନଷ୍ଟ୍ରକ୍ସନ୍ ମ୍ୟୁନିସିପାଲିଟିର, ସେମାନେ ଠିକ୍ ସମୟରେ ଆସିକି ତାଙ୍କ ନିଜର ସୁଚାରୁ ରୂପେ ପରିଚାଳନା କରୁନାହାନ୍ତି କି ସଫାସଫିରେ ବହୁତ ଅବହେଳା କରୁଛନ୍ତି। ଆମର ଯେ ପୋଖରୀରେ, ଆମ ୱାର୍ଡ଼ରେ ପୋଖରୀରେ ପାଣିକି ବି ଲୋକମାନେ ପାନୀୟ ଜଳ ରୂପେ ବ୍ୟବହାର କରୁଥିଲେ, ଗାଧୁଆ ଉପଯୋଗୀ ବି ନୁହେଁ। ପାଣି ପିଇବା ତ ଦୂରର କଥା ଥାଉ, ଗାଧୁଆ ବି ଉପଯୋଗୀ ନୁହେଁ। ଆମେ ବିଶେଷ କରି ମୁଁ କହିବୁ ଯେ ଆମର ଏଇ 19 ନମ୍ବର ଏଇ ଯେଉଁ ଆମର ପୋଖରୀଟି ଅଛି, ଡୋଲିପୁର ସ୍କୁଲ, ସର୍ବପୁରାତନ ସ୍କୁଲ, ବ୍ରିଟିଶ ଅମଳର ସ୍କୁଲ, ଆର ପରିବେଶ ସମ୍ପୂର୍ଣ୍ଣ ରୂପେ ନିଷ୍କ୍ରିୟ, ମାନେ ନିଷ୍କ୍ରିୟ, ସମ୍ପୂର୍ଣ୍ଣ ରୂପେ ନିଷ୍କ୍ରିୟ।
ଏପରିକି ଏହି ପାଇପ୍ର ପାଣି ସବୁ ମଧ୍ୟ ମାଟି ତଳକୁ ଯାଉଛି। ସେହିପରି ସବୁ ୱାର୍ଡରେ ନିମ୍ନମାନର ରାସ୍ତା କାମ ଯୋଗୁଁ ମଧ୍ୟ ରାସ୍ତାଗୁଡ଼ିକ ସବୁ ନଷ୍ଟ ହେବାକୁ ବସିଛି। ଏନେଇ ବ୍ୟାସନଗର ପୌର ପ୍ରଶାସନକୁ ୱାର୍ଡବାସୀ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ଏଥିପ୍ରତି କେହି ଧ୍ୟାନ ଦେଉନାହାନ୍ତି। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ୱାର୍ଡବାସୀ ଦାବି କରିଛନ୍ତି। ଏପରିକି ଦାବି ପୂରଣ ନହେଲେ ଆଗକୁ ପୌର କାର୍ଯ୍ୟାଳୟ ଘେରାଉ କରିବା ସହ ତାଲା ବନ୍ଦ କରିବେ ବୋଲି ୱାର୍ଡବାସୀ ଚେତାବନୀ ଦେଇଛନ୍ତି। ଏନେଇ ୱାର୍ଡବାସୀ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ଯେଉଁ ୱାର୍ଡ଼ରେ ଅଛନ୍ତି, କାର୍ଯ୍ୟକ୍ଷମରେ ଅଛନ୍ତି, ସେମାନେ ବି ଆଉ ଏଠିକି ଆସୁନାହାନ୍ତି। ତାଙ୍କର ସରିଗଲା 5 ବର୍ଷ ପାଇଁ। ଆମେ ତାଙ୍କୁ ଶାସନରେ ଆଣିଥିଲୁ, ସେତିକି ବି ତାଙ୍କର ସରିଗଲା, ସେ ଆଉ ଆସୁନାହାନ୍ତି। ନା ଏଠି ଦେଖୁଛନ୍ତି ଗଡ଼ିଆର ପରିସ୍ଥିତି କ'ଣ, ନା ମ୍ୟୁନିସିପାଲିଟିରୁ ବି କେହି ଆସୁନାହାନ୍ତି। ଗଡ଼ିଆ ଲିଜ୍ ଯେଉଁମାନେ ନେଇଛନ୍ତି ସେମାନେ ବି ଆସୁନାହାନ୍ତି, ପରିଷ୍କାର ବି କରୁନାହାନ୍ତି, ଗଡ଼ିଆ ସେମିତି ପଡ଼ିଛି। ଦେଖନ୍ତୁ, ତାପରେ ଆଉ କ'ଣ କରିବା? ଆମେ ତ ଖାଲି ଅଭିଯୋଗ କରିପାରିବୁ, ଆଉ ତ କିଛି କରିପାରିବୁନି।
ବର୍ଷ ବର୍ଷ ଧରି ବ୍ୟାସନଗର ମ୍ୟୁନିସିପାଲିଟିର 19 ନମ୍ବର ୱାର୍ଡର ବ୍ୟକ୍ତିବିଶେଷମାନେ ଯେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଥିଲେ, ତାଇ ସେହି ସମସ୍ୟା ଗୁଡ଼ିକ ପାଇଁ ବ୍ୟକ୍ତ କଲୁ। କ୍ୟାମେରାମ୍ୟାନ୍ ଦିଲ୍ଲୀପ ମଲ୍ଲିକଙ୍କ ସହିତ ଚକ୍ରଧର ଦାସ, ସତ୍ୟ ନ୍ୟୁଜ୍।